ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ନେଇ ଅବଗତ କରାଇଛନ୍ତି ନବୀନ। ଓଡ଼ିଶାରେ ନିବେଶ କରିବାକୁ ଜାପାନ ନିବେଶକାରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଜନେସ୍ ମିଟ୍ରେ ଯୋଗ ଦେଇଥିଲେ ଜାପାନର 200 ଶିଳ୍ପପତିଙ୍କ ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳର ଅନେକ ବ୍ୟବସାୟୀ ଏବଂ ନିବେଶକକାରୀ ଉପସ୍ଥିତ ଥିଲେ। ପର୍ଯ୍ୟଟନ, ଷ୍ଟିଲ୍, ଆଲୁମିନିୟମ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ କାମ କରୁଥିବା ବଡ଼ ପୁଞ୍ଜି ନିବେଶକାରୀ। ଜାପାନ ଗସ୍ତରେ ବିଭିନ୍ନ ନିବେଶକାରୀଙ୍କ ସହିତ ସାକ୍ଷାତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ PWC Asia Pacific vice chairman ଓ ଜାପାନ ଗ୍ରୁପ୍ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ PWC Asia Pacific କାମ କରୁଥିବା କାମ ନେଇ ଆଲୋଚନା କରିବା ସହିତ ଅଧିକ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି Indian Commerce and Industry Association ଜାପାନର ସଭାପତି ଜଗମୋହନ ଏସ୍ ଚନ୍ଦ୍ରାଣୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶାରେ ଅପାର ନିବେଶ ସୁଯୋଗ ସହିତ ଦକ୍ଷ ମାନବ ସମ୍ବଳ ଥିବାରୁ ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନ ଗସ୍ତ ଅବସରରେ ବିଭିନ୍ନ ଶିଳ୍ପପତି, ବ୍ୟବସାୟୀଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଟୋକିଓରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି। ଟୋକିଓରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଆଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସହିତ ନବୀନ ଭାବ ବିନିମୟ କରିଛନ୍ତି। ବିଜନେସ୍ ମିଟ୍ ଓ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ସହିତ ୱାନ୍ ଟୁ ୱାନ୍ ଆଲୋଚନା ପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରବାସୀ ଓଡ଼ିଆମାନେ ଖୁସି ବ୍ୟକ୍ତ କରିଛନ୍ତି। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା। ଆଲୋଚନା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଠି ଆଉ ସମ୍ଭାବନାର କଥା ଉଠୁନାହିଁ, ଏଠି ବାସ୍ତବତା ଆଗକୁ କେମିତି ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିବ ତା ଜଳଜଳ ଦିଶିଲାଣି। ଯେଭଳି ଭାବେ ଜାପାନରୁ ବଡ଼ ପୁଞ୍ଜିନିବେଶ ଆସୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅବଗତ କରାଇଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଅପଟିମିଷ୍ଟିକ ଏବଂ ଆଜିର ମିଟିଂ ଯୋଉଠି 200ରୁ ଅଧିକ ପୁଞ୍ଜିପତି ଏବଂ ବିଭିନ୍ନ ଜାପାନିଜ କମ୍ପାନୀର ରିପ୍ରେଜେଣ୍ଟେଟିଭ ଆସି ଆଜି ତାଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି ଏବଂ ଓଡ଼ିଶାକୁ ତାଙ୍କର ଗୋଟେ ଡେଷ୍ଟିନେସନ ହିସାବରେ ଚଏସ୍ କରିଛନ୍ତି, ସେଇଟା ନିଶ୍ଚୟ ଆମେ ସ୍ୱାଗତ କରିବା। ଏବଂ ଯୋଉ ଯୋଉ ସେକ୍ଟରରେ, ଯୋଉଟା ଫ୍ୟୁଚରିଷ୍ଟିକ ସେକ୍ଟର, ଯୋଉଟା ନୂଆ ସେକ୍ଟରରେ ପୁଞ୍ଜି ବିନିଯୋଗ ପାଇଁ ସେମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି ଏବଂ ଓଡ଼ିଶାର ଯୋଉ ପୋଟେନ୍ସିଆଲ, ଓଡ଼ିଶାର ଯୋଉ ରିସୋର୍ସେସ୍ ଅଛି ତାକୁ ଶୋକେସ୍ କରିବାରେ ଯୋଉ ଓଡ଼ିଶା ସରକାରଙ୍କର ସଫଳତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ୱାନ୍ ଟୁ ୱାନ୍ ଡିସ୍କସନ କରୁଛନ୍ତି ଏବଂ ହାଇ ଲେଭେଲ ଡେଲିଗେସନ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି ଏବଂ ଯୋଉ ଇଣ୍ଡଷ୍ଟ୍ରି ଆସୋସିଏସନ କୁହନ୍ତୁ, ପ୍ରବାସୀ ଓଡ଼ିଆ କୁହନ୍ତୁ ବା ଜାପାନିଜ ଇନଭେଷ୍ଟର କୁହନ୍ତୁ, ସେମାନେ ନିଶ୍ଚୟ ପ୍ରଥମ ଷ୍ଟେପ କ୍ରସ୍ କରିସାରିଛନ୍ତି ଏବଂ ସେମାନଙ୍କର ଯୋଉ ଇଣ୍ଟରେଷ୍ଟ, ମୁଁ ଭାବୁଛି ଖୁବ ଜଲ୍ଦି ସେମାନେ ଓଡ଼ିଶାକୁ ଆସିବେ, ତାଙ୍କର ଯୋଉ ରୁଟିନ ସର୍ଭେ କରିବେ, ତାଙ୍କର ଇଣ୍ଟରେଷ୍ଟ ଦେଖେଇବେ ଏବଂ ଯୋଉ ସେକ୍ଟରରେ ସେମାନଙ୍କର ଇଣ୍ଟରେଷ୍ଟ ଅଛି ସେଇଗୁଡ଼ିକ ଓଡ଼ିଶା ସରକାରଙ୍କ ତରଫରୁ ନେକ୍ସଟ ଷ୍ଟେପକୁ ନିଆଯିବା ପାଇଁ ପ୍ରିପାରେସନ ଚାଲିବ ଏବଂ ଏଇଟା ନିଶ୍ଚୟ ଫଳପ୍ରଦ ହେବ। କିନ୍ତୁ ମୁଁ ଏଠି କହି ରଖେ ଯେ ଆମେ ବି ଆଶା କରିବା କଥା ନୁହେଁ ଯେ ପ୍ରଥମ ଗୋଟିଏ ମିଟିଂରେ ସବୁ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଯିବ ଏବଂ ଓଡ଼ିଶାକୁ ଯେତେବେଳେ ସେମାନେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବା ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ପାଇଁ ଆସିବେ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଲୋକମାନେ ମଧ୍ୟ ସହଯୋଗ କରିବାର ଅଛି ଯେ କିଭଳି ଭାବରେ ସେମାନେ ପୁଞ୍ଜି ଖଟେଇ ପୁଞ୍ଜିର ଯୋଉ ଆମର ଯୋଉ ଟାର୍ଗେଟ ଅଛି ଯେ ଶିକ୍ଷିତ ଯୁବକମାନେ କିଭଳି ଭାବରେ ଚାକିରି ପାଇବେ, ଭାଲ୍ୟୁ ଆଡିସନ ହେଇପାରିବ ଏବଂ ଓଡ଼ିଶାର ଅଭିବୃଦ୍ଧି ହେଇପାରିବ, ସେଇ ଉପରେ ଆମକୁ ଫୋକସ ଦେବାକୁ ପଡିବ। ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରେଡ୍ କାର୍ପେଟ welcome କରିବେ, ଆମ ଲୋକମାନେ ମଧ୍ୟ ବୁଝିବା ଦରକାର ଯେ ସେମାନେ ଆସୁଛନ୍ତି ତାଙ୍କର ଭଲ ହବା ସଙ୍ଗେ ସଙ୍ଗେ ଓଡ଼ିଶାର ମଧ୍ୟ ଉନ୍ନତି ପାଇଁ, ତେଣୁ ଆମେ ସହଯୋଗ କରିବା। ତେଣୁ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ଜାପାନ ଗସ୍ତ, ଏଇଟା ଗୋଟେ ମାଇଲ ଷ୍ଟୋନ ହିସାବରେ କାଉଣ୍ଟ କରାଯିବ, କାରଣ ଏଇଭଳିଆ ସକ୍ସେସ ଆଗରୁ ଏଭଳି ଭାବରେ ଆସିନଥିଲା। ଯଦିଓ ଦୁବାଇ ଏବଂ ଅନ୍ୟାନ୍ୟ ଦେଶକୁ ଗସ୍ତ କରିଥିଲେ, କିନ୍ତୁ ଜାପାନ ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ହିସାବରେ ମଧ୍ୟ ନିଆଯାଇପାରିବ।
ଆଚ୍ଛା, ଏବଂ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ପୁରା ଓଡ଼ିଶା ଉତ୍ସାହିତ ଏବଂ ଏଭଳି କ୍ରମରେ ଯେତେବେଳେ ଆମେ ଦେଖୁଛେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ବିଜନେସ୍ ଟାଇକୁନଙ୍କ ସହିତ ଆଲୋଚନା କରୁଛନ୍ତି, ସାକ୍ଷାତ କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଆପଣ ଓଡ଼ିଶା ଆସନ୍ତୁ, ନିବେଶ କରନ୍ତୁ, ଆପଣ ପୁଞ୍ଜି ଖଟେଇଲେ ଆପଣଙ୍କ ପୁଞ୍ଜି କେବେ ବି ଅସୁରକ୍ଷିତ ହେବ ନାହିଁ, ଏକଦମ ସୁରକ୍ଷିତ ରହିବ। ୟାଠୁ ବଡ଼ ସୁଯୋଗ, ବଡ଼ ଅବସର ବୋଧେ ନିବେଶକାରୀଙ୍କ ପାଇଁ ଆଉ କିଛି ନ ହୋଇପାରେ, ଯେତେବେଳେ ଖୋଦ୍ ରାଜ୍ୟର ମୁଖିଆ ଏକଥା କହୁଛନ୍ତି।
ନିଶ୍ଚୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟାଚୁର ଏବଂ ଷ୍ଟାଟସ ଅଲଗା, ତେଣୁ ସେ ଯେତେବେଳେ ଆସୁରାନ୍ସ ଦଉଛନ୍ତି ସେଥିରେ ସବୁ ଇନଭେଷ୍ଟର ମାନେ ଡିସାଇଡ କରିବେ ଯେ ନିଶ୍ଚୟ ଆମେ ଓଡ଼ିଶାକୁ ଗଲେ ପ୍ରପର ପ୍ରୋଟେକ୍ସନ ପାଇବୁ, ଯାହାଦ୍ୱାରା ଆମେ ଖୁବ ଜଲ୍ଦି ଆମର ଇନଭେଷ୍ଟମେଣ୍ଟର ରିଟର୍ନ ପାଇପାରିବୁ, ଆମର ପ୍ରୋଜେକ୍ଟ ସମୟ ଅନୁସାରେ ଇମ୍ପ୍ଲିମେଣ୍ଟ ହେଇପାରିବ। ଆପଣ ଜାଣିଛନ୍ତି, ଚାଇନା ଏବଂ ଅନ୍ୟାନ୍ୟ ଦେଶରେ ଯେତେବେଳେ ସେମାନେ ଇନଭେଷ୍ଟ କରିଥାନ୍ତି, ସେମାନେ ଖୁବ ଭଲ ଭାବରେ ସ୍ମୁଥଲି ସେମାନେ ଇମ୍ପ୍ଲିମେଣ୍ଟ କରିପାରିଥାନ୍ତି। ଆମ ଅନେକ ସମୟରେ ଦେଖାଯାଇଛି, ଭାରତରେ ବିଭିନ୍ନ ଜାଗାରେ ଯେତେବେଳେ ଇନଭେଷ୍ଟମେଣ୍ଟ କରନ୍ତି, ତାର ପ୍ରତିବନ୍ଧକ ଅନେକ ସମୟରେ ଆସିଥାଏ, ଯୋଉଟା କି ଇନଭେଷ୍ଟର ମାନଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକେଇଥାଏ। କିନ୍ତୁ ଓଡ଼ିଶା ଚିଫ ମିନିଷ୍ଟରଙ୍କର ଏଇ ଆସୁରାନ୍ସ ନିଶ୍ଚୟ ସେଇ ଦ୍ୱନ୍ଦ୍ୱକୁ ଦୂର କରିବ।
ଓକେ, ଏବଂ ଯେତେବେଳେ 200 ଶିଳ୍ପପତିଙ୍କ ସହିତ ଇଣ୍ଡୋ ପାସିଫିକ ଅଞ୍ଚଳ ଅନେକ ବ୍ୟବସାୟୀ ନିବେଶକକାରୀ ବିଜନେସ୍ ମିଟ୍ରେ ରହିଥିଲେ, ମୁଖ୍ୟମନ୍ତ୍ରୀ କଥା ହେଉଥିଲେ, ଆପଣଙ୍କୁ କ'ଣ ଲାଗୁଛି, କେଉଁ କେଉଁ କ୍ଷେତ୍ରରେ ସେମାନେ ଆଗ୍ରହ ପ୍ରକାଶ କରିପାରନ୍ତି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ?
ଦେଖନ୍ତୁ, ଓଡ଼ିଶାର ପୋଟେନ୍ସିଆଲ ସବୁ କ୍ଷେତ୍ରରେ ଅଛି। ସେ ଆପଣ ଦେଖନ୍ତୁ, ଟ୍ରାଡିସନାଲ ଷ୍ଟିଲ୍, ଆଲୁମିନା ବା ଅନ୍ୟାନ୍ୟ ମେଟାଲ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଆପଣ ଯଦି new generation of industry, green energy, ammonia, textile, food processing, tourism, ଏଇସବୁ କ୍ଷେତ୍ରରେ ମଧ୍ୟ ଆସିବ। ଇଞ୍ଜିନିୟରିଂ ଏବଂ IT, ITS, telecommunication ସେଥିରେ ମଧ୍ୟ ଆସିବ। ତେଣୁ ଜାପାନ ଗୋଟେ ଅତି ଶକ୍ତିଶାଳୀ, ସମୃଦ୍ଧଶାଳୀ ଶିଳ୍ପ ରାଷ୍ଟ୍ର। ତେଣୁ ସେଇ ଦେଶରେ ଯେତେବେଳେ ଆମେ ବିଜନେସ କଥା ଡିସ୍କସନ କରୁଛୁ, ସବୁ କ୍ଷେତ୍ରରେ ଅପରଚ୍ୟୁନିଟି ଆସିବ ଏବଂ ଓଡ଼ିଶା ଯଦି ତାକୁ ଠିକ ଭାବରେ କ୍ୟାପିଟାଲାଇଜ କରିପାରିବ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ଖବର ଏବଂ ଖୁସିର ଖବର ହେବ।
ଏବଂ ସାଧାରଣ ଲୋକଟେ କେମିତି ଭାବୁଛି, ବର୍ତ୍ତମାନ ଜାପାନ ଗସ୍ତକୁ ନେଇ ପୁରା ଓଡ଼ିଶା ଉତ୍ସାହିତ ଅଛି, ସାଧାରଣ ଲୋକଟିଏ କ'ଣ ପ୍ରକୃତରେ ଆକଳନ କରୁଛି ଯେ ମୋତେ କେମିତି ସୁବିଧା ମିଳିବ, ମୋତେ କେଉଁ ସୁଯୋଗ ମିଳିବ, ଯଦି ଜାପାନରୁ ଗୋଟେ ବଡ଼ ପୁଞ୍ଜିନିବେଶ ଆସୁଛି ଓଡ଼ିଶାକୁ, ତାହେଲେ ମୋର କ'ଣ ଫାଇଦା ହେବ?
ଦେଖନ୍ତୁ, ଓଡ଼ିଶାର ଲୋକମାନେ ବହୁତ ଶିକ୍ଷିତ ଏବଂ ଓଡ଼ିଶାର ଲୋକମାନେ ଜାଣିଛନ୍ତି, ଯେତେବେଳେ ପୁଞ୍ଜି ନିବେଶ ହବ, ସେଥିରେ ସମସ୍ତେ ତାର ଫାଇଦା ନେଇପାରିବେ ବା ବେନିଫିଟ ପାଇପାରିବେ। ଯେତେବେଳେ ଇନଭେଷ୍ଟମେଣ୍ଟ ଆସୁଛି, ଡାଇରେକ୍ଟ ବେନିଫିଟ ଆସିବ। ସେଇ ପରିବାରର ଶିକ୍ଷିତ ଯୁବକମାନେ ସେଥିରେ ଚାକିରି ପାଇବେ, ରୋଜଗାର ପାଇବେ ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କର ଜୀବନ ଧାରାରେ ମଧ୍ୟ ଉନ୍ନତି ଘଟିବ। ଏବଂ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ବା ଯୋଉ ଯୋଉ ଜାଗାରେ ଏଇ ଇନଭେଷ୍ଟମେଣ୍ଟ ଆସିବ, ତାର ବେନିଫିଟ ତା ପାଖଆଖ ଲୋକମାନେ ଡାଇରେକ୍ଟଲି ମଧ୍ୟ ପାଇବେ।
ଆଚ୍ଛା, ଏବଂ ବଡ଼ ବଡ଼ ନିବେଶକାରୀ ଯେଉଁମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି ସେମାନଙ୍କ କାମ ଦ୍ୱାରା, ସେମାନଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଯେ ନାଇଁ, ଆମେ ଓଡ଼ିଶାରେ ପୁଞ୍ଜିନିବେଶ କରିବୁ। ଇଏ ଗୋଟେ ବାର୍ତ୍ତା ତିଆରି କରିବ କି, ଗୋଟେ ଧାରା ତିଆରି କରିବ କି, ଯେଉଁମାନେ ଅନେକ ପ୍ରମୁଖ କମ୍ପାନୀମାନେ ଅଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଦେଖିକି ଓଡ଼ିଶା ଆଡ଼କୁ ମୁହାଁଇବେ?
ଦେଖନ୍ତୁ, ଯୋଉମାନେ ଆସିବେ, ଯୋଉମାନଙ୍କର ଏକ୍ସପିରିଏନ୍ସ ଭଲ ରହିବ, ଯୋଉମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ସେଇ ଖବର ଯେତେବେଳେ ପ୍ରସାରିତ ହେବ, ଅନ୍ୟମାନେ ମଧ୍ୟ ସେଇ ଖବରକୁ ନେଇ ଉତ୍ସାହିତ ହେବେ ଏବଂ ସେମାନେ ମଧ୍ୟ କହିବେ ଯେ ଯଦି ଏଇ କମ୍ପାନୀ ତାଙ୍କର କମ୍ପିଟିଟର ଓଡ଼ିଶାକୁ ଡେଷ୍ଟିନେସନ ହିସାବରେ ଆସୁଛି ଏବଂ ଓଡ଼ିଶାରେ ବେନିଫିଟ ଅଛି, ତେଣୁ ସେମାନେ ମଧ୍ୟ ଓଡ଼ିଶା ମୁହାଁ ହେବେ। ଏଥିରେ ଆମେ ନିଶ୍ଚୟ ଭାବିବା ଯେ ତାର ଗୋଟେ ସକାରାତ୍ମକ ଦିଗ ଆସିବ, ଯୋଉଥିରେ ଓଡ଼ିଶା ବେନିଫିଟ ହେବ।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଏ ସନ୍ଦର୍ଭରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।